ଭୁବନେଶ୍ୱରରେ ବର୍ଷାଜନିତ ସହରାଞ୍ଚଳ ବନ୍ୟା ସମସ୍ୟା ଦୂରୀକରଣ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ ତିଆରି କରିବାକୁ ଯୋଜନା କରିଛନ୍ତି। ଏହି ନିୟନ୍ତ୍ରଣ କକ୍ଷ ଜରିଆରେ ବନ୍ୟା ପରିସ୍ଥିତିକୁ ଉତ୍ତମ ଭାବେ ପରିଚାଳନା କରାଯିବ। ଏଥିପାଇଁ ବିକଶିତ ହେବାକୁ ଥିବା ସଫ୍ଟୱେୟାରରେ ଜଳବନ୍ଦୀ ଅଞ୍ଚଳ ସମ୍ପର୍କରେ ସମସ୍ତ ତଥ୍ୟ ରହିବ। ଏଥିସହ ସହରର ବଡ଼ ବଡ଼ ନାଳମାନଙ୍କରେ ସେନ୍ସର ଲଗାଯାଇ ଜଳସ୍ତର ଉପରେ ନିୟମିତ ନଜର ରଖାଯିବାର ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ ଗତକାଲି କେନ୍ଦ୍ର ଆୟୁଷ ମନ୍ତ୍ରୀ ପ୍ରତାପରାଓ ଗଣପତରାଓ ଯାଦବଙ୍କୁ ଭେଟିଛନ୍ତି। ଏହି ଭେଟଘାଟ ସମୟରେ ରାଜ୍ୟରେ ଏକ ଅଖିଳ ଭାରତୀୟ ଆୟୁର୍ବେଦ ପ୍ରତିଷ୍ଠାନ AIIA ସ୍ଥାପନ ପାଇଁ ଡାକ୍ତର ମହାଲିଙ୍ଗ ଏକ ବ୍ୟାପକ ପ୍ରସ୍ତାବ ଦାଖଲ କରିଛନ୍ତି। ଡାକ୍ତର ମହାଲିଙ୍ଗ ଓଡ଼ିଶାରେ ଆୟୁର୍ବେଦ ଶିକ୍ଷା ଓ ଗବେଷଣାର ବିକାଶ ପାଇଁ ଏକ ବିସ୍ତୃତ ରୋଡମ୍ୟାପ୍ କେନ୍ଦ୍ର ମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଏହି ପ୍ରତିଷ୍ଠାନ ଓଡ଼ିଶାରେ ଆୟୁର୍ବେଦ ଚିକିତ୍ସା ପଦ୍ଧତିକୁ ଆହୁରି ସୁଦୃଢ଼ କରିବ।
ଓଡ଼ିଶା ସରକାର ବରିଷ୍ଠ ଓଏସ୍, ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ପିନାକୀ ପଟ୍ଟନାୟକଙ୍କୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଓଏସ୍ଡି ଭାବେ ନିଯୁକ୍ତ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ନିକଟରେ କାର୍ଯ୍ୟକାରୀ ହୋଇଛି। ଓଏସ୍ ଅଧିକାରୀ ପଟ୍ଟନାୟକ ପୂର୍ବରୁ ଦକ୍ଷତା ବିକାଶ ବିଭାଗର ଅତିରିକ୍ତ ସଚିବ ଭାବେ କାର୍ଯ୍ୟ କରୁଥିଲେ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରେ ତାଙ୍କର ଏହି ନୂତନ ନିଯୁକ୍ତି ରାଜ୍ୟ ପ୍ରଶାସନରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ବିବେଚିତ ହେଉଛି।
ଓଡ଼ିଶା ସରକାର ନିଲମ୍ବିତ ଆଇପିଏସ୍ ଅଧିକାରୀ ଦୟାଲ ଗାଙ୍ଗୁଆର ଓଡି 1998 ଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଅତିରିକ୍ତ ସଚିବ ତ୍ରିଲୋଚନ ମାଝୀ ଏ ସମ୍ପର୍କରେ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଙ୍କୁ ଏକ ଚିଠି ଲେଖିଛନ୍ତି। ଦୟାଲ ଗାଙ୍ଗୁଆର ନିଲମ୍ବିତ ହେବାର 11 ଦିନ ପରେ ଏହି ନିର୍ଦ୍ଦେଶ ଆସିଛି। ତାଙ୍କ ବିରୋଧରେ ଲାଗିଥିବା ଅଭିଯୋଗକୁ ଭିତ୍ତି କରି ବିଭାଗୀୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି, ଯାହା ପ୍ରଶାସନିକ ସ୍ୱଚ୍ଛତାକୁ ଦର୍ଶାଉଛି।